ତୃତୀୟା ବିଭକ୍ତି। କରଣ କାରକରେ ତୃତୀୟା ବିଭକ୍ତି। ଶିଳ୍ପୀ ତୁଳିରେ ଚିତ୍ର ଆଙ୍କୁଛନ୍ତି। ଏଠାରେ ତୁଳିରେ କରଣ କାରକ, କରଣ କାରକରେ ତୃତୀୟା ବିଭକ୍ତି ହୋଇଛି। କର୍ମବାଚ୍ୟରେ କର୍ତ୍ତାଠାରେ ତୃତୀୟା। ରାମଙ୍କ ଦ୍ୱାରା ରାବଣ ନିହତ ହେଲା। ଏହି ବାକ୍ୟଟି କର୍ମବାଚ୍ୟରେ ରହିଛି, ଏଣୁ କର୍ତ୍ତାଠାରେ ତୃତୀୟା ହୋଇଛି। ହେତୁ ଅର୍ଥରେ ତୃତୀୟା। ଲୋକଟି ରୋଗରେ ଛଟପଟ ହେଉଛି। ଏଠାରେ ଛଟପଟ ହେବାର କାରଣ ରୋଗ, ଏଣୁ ରୋଗ ହେତୁ ରୋଗରେ ତୃତୀୟା ହୋଇଛି। କ୍ରିୟା ବିଶେଷଣରେ ତୃତୀୟା। ତୁଚ୍ଛାରେ କାହିଁକି କଳି କରୁଛ? ଏଠାରେ ତୁଚ୍ଛାରେ କ୍ରିୟା ବିଶେଷଣ, ତେଣୁ କ୍ରିୟା ବିଶେଷଣରେ ତୃତୀୟା ହୋଇଛି। ମୂଲ୍ୟାର୍ଥରେ ତୃତୀୟା। 12 ଟଙ୍କାରେ 1 କିଲୋ ଚାଉଳ ମିଳୁଛି। ଏଠାରେ 12 ଟଙ୍କା ମୂଲ୍ୟରେ 1 କିଲୋ ଚାଉଳ ମିଳିବା ଅର୍ଥ ପ୍ରକାଶ ହେଉଛି, ଏଣୁ 12 ଟଙ୍କାରେ ତୃତୀୟା ବିଭକ୍ତି ହୋଇଛି। ପ୍ରୟୋଜନ ଅର୍ଥରେ ତୃତୀୟା। ଆଖି ନଥିଲେ ଦର୍ପଣରେ କି ପ୍ରୟୋଜନ? ଏଠାରେ ପ୍ରୟୋଜନ ଶବ୍ଦ ଯୋଗରେ ଦର୍ପଣଠାରେ ତୃତୀୟା ହୋଇଛି। ଊଣା ଅଧିକ ଅର୍ଥରେ ତୃତୀୟା। ସେ ବୟସରେ ମୋଠାରୁ ସାନ। ଉଚ୍ଚତାରେ ରାମ ହରିଠାରୁ ଅଧିକ। ଜାତି, ବର୍ଣ୍ଣ, ପ୍ରକୃତି ଆଦି ବୁଝାଇଲେ ତୃତୀୟା ହୁଏ। ସେ ଜାତିରେ ବ୍ରାହ୍ମଣ। ଫୁଲଟି ବର୍ଣ୍ଣରେ ଧଳା, ଦୁଗ୍ଧ ପ୍ରକୃତିରେ ମଧୁର ଇତ୍ୟାଦି। ଫଳପ୍ରାପ୍ତି ଅର୍ଥରେ ତୃତୀୟା। ସେ 3 ମାସରେ ନ୍ୟାୟଶାସ୍ତ୍ର ପଢ଼ିଥିଲେ। ଏଠାରେ 3 ମାସରେ କାର୍ଯ୍ୟ ଶେଷ ହୋଇଥିବା କଥା ଜଣାପଡ଼ୁଛି। ଫଳପ୍ରାପ୍ତି ଅର୍ଥରେ ତୃତୀୟା ହୋଇଛି। ଫଳପ୍ରାପ୍ତି ନ ବୁଝାଇଲେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ହୁଏ। ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। କର୍ତ୍ତା ଯାହାକୁ ଦେବାକୁ ଇଚ୍ଛା କରେ ତାହାକୁ ସମ୍ପ୍ରଦାନ କୁହାଯାଏ। ଧନୀ ଦରିଦ୍ରକୁ ଧନ ଦେଉଅଛି। ଏଠାରେ କର୍ତ୍ତା ଧନୀ ଦେବାକୁ ଇଚ୍ଛା କରୁଛି ଦରିଦ୍ରକୁ, ଅତଏବ ଦରିଦ୍ରକୁ ସମ୍ପ୍ରଦାନ କାରକ। କ୍ଷୁଧାର୍ତ୍ତକୁ ଅନ୍ନ ଦିଅ। ଗୃହିଣୀ ଭିକାରୀକୁ ଭିକ ଦେଲେ। ଯେଉଁ ଦାନରେ ଦାତା ସମ୍ପୂର୍ଣ୍ଣ ତ୍ୟାଗ କରେ ଏବଂ ଗ୍ରହୀତା ଅଧିକାରୀ ହୁଏ, ସେହି ଦାନରେ ଦାନ ଗ୍ରହୀତାଙ୍କଠାରେ ସମ୍ପ୍ରଦାନ କାରକ ହୁଏ। ଅତଏବ କ୍ଷୁଧାର୍ତ୍ତକୁ ଭିକାରୀକୁ ସମ୍ପ୍ରଦାନ କାରକ। ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ସଭାପତି ଛାତ୍ରମାନଙ୍କୁ ପୁରସ୍କାର ଦେଲେ। ଭିକ୍ଷୁକକୁ ଭିକ୍ଷା ଦିଅ। ନିମିତ୍ତାର୍ଥେ ଚତୁର୍ଥୀ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଠାରେ ସ୍ୱର୍ଗକୁ ବଡ଼ ଲୋକଙ୍କୁ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ନିବାରଣାର୍ଥେ ଚତୁର୍ଥୀ। ମଶାକୁ ଧୂଆଁ, ବାକୁ ବତା। ଏଠାରେ ଧୂଆଁ ଓ ବତା ଯଥାକ୍ରମେ ମଶା ଓ ବା'ର ନିବାରକ, ଏଣୁ ନିରାକରଣାର୍ଥେ ଚତୁର୍ଥୀ ବିଭକ୍ତି ହୋଇଛି। ରୁଚି ଅର୍ଥରେ ଚତୁର୍ଥୀ। ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ। ରୋଗୀକୁ ପଥ୍ୟ ରୁଚୁ ନାହିଁ। ଏଠାରେ କଦଳୀ ଓ ପଥ୍ୟ ଯଥାକ୍ରମେ ଘୁଷୁରି ଓ ରୋଗୀକୁ ରୁଚୁ ନାହିଁ, ଏଣୁ ଘୁଷୁରିକୁ ଓ ରୋଗୀକୁ ଚତୁର୍ଥୀ ବିଭକ୍ତି। ଯୋଗ୍ୟ ଅର୍ଥରେ ଚତୁର୍ଥୀ। ମୋ ମନକୁ ତୁମ କଥା ପାଇଲା। ଘରକୁ କବାଟ ମାନୁନାହିଁ। ଏସବୁ ଅର୍ଥରେ କ୍ଷେତ୍ରରେ ଯୋଗ୍ୟ ବା ଅନୁକୂଳ ଅର୍ଥ ପ୍ରକାଶ ପାଉଥିବାରୁ ମନ ଓ ଘର ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି।
ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବାର ଜଣାଗଲେ ଯହିଁରୁ ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ ହୁଏ। ଗଛରୁ ପତ୍ରଟି ପଡ଼ିଲା। ଲୋକଟି ଘୋଡ଼ାରୁ ପଡ଼ିଗଲା। ଏଠାରେ ଗଛରୁ ପତ୍ର, ଘୋଡ଼ାରୁ ଲୋକ ବିଚ୍ଛିନ୍ନ ହୋଇଥିବାରୁ ଗଛରୁ, ଘୋଡ଼ାରୁ ଅପାଦାନ କାରକ ଅଟନ୍ତି। ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଫୁଲଟି ଗଛରୁ ପଡ଼ିଲା। ମୂଷାଟି ଗାତରୁ ବାହାରିଲା। ଏଠାରେ ଫୁଲ ଏକ ବସ୍ତୁ, ମୂଷା ଏକ ପ୍ରାଣୀ। ଫୁଲ ବିଚ୍ୟୁତ ହେଉଛି ବୃକ୍ଷରୁ ଓ ମୂଷା ଅଲଗା ହେଉଛି ବା ବାହାରୁଛି ଗାତରୁ। ଏଣୁ ବୃକ୍ଷରୁ, ଗାତରୁ ଅପାଦାନ କାରକ ଓ ସେମାନଙ୍କଠାରେ ପଞ୍ଚମୀ ବିଭକ୍ତି ହୋଇଛି। ସୀମା ବା ଆରମ୍ଭ ବୁଝାଇଲେ ପଞ୍ଚମୀ। ପିଲାଟି ଜନ୍ମରୁ ଅନ୍ଧ। ହିମାଳୟରୁ ଗଙ୍ଗା ବାହାରିଛି। ଏଠାରେ ଜନ୍ମରୁ, ହିମାଳୟରୁ ସୀମା ବା ଆରମ୍ଭ ବୁଝାଉଛି। ଏଣୁ ଏ ଦୁଇଟିରେ ପଞ୍ଚମୀ ବିଭକ୍ତି ହୋଇଛି। ହେତୁ ଅର୍ଥରେ ପଞ୍ଚମୀ। ବିଦ୍ୟାରୁ ବିନୟ, ବିନୟରୁ ମଣିଷ ପଣିଆ ଆସେ। ପାପରୁ କ୍ଷୟ ଓ ଧର୍ମରୁ ଜୟ। ଏଠାରେ ହେତୁ ଅର୍ଥ ବୁଝାଉଥିବାରୁ ପଦଗୁଡ଼ିକରେ ପଞ୍ଚମୀ ବିଭକ୍ତି ହୋଇଛି। ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ପ୍ରଧାନମନ୍ତ୍ରୀ ବିମାନରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ। ବିମାନରୁ ଅର୍ଥାତ୍ ବିମାନରେ ବସି, ବସି ଅସମାପିକା କ୍ରିୟା ଲୋପ ହୋଇଛି। ଏଣୁ ବିମାନରୁ ପଞ୍ଚମୀ। ମୂଷାଟି ଗାତରୁ ଚାହିଁଛି। ଗାତରୁ ଅର୍ଥାତ୍ ଗାତରେ ରହି। ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି। କ୍ରିୟାର ଆଧାର ବା ଘଟିବା ସ୍ଥଳୀକୁ ଅଧିକରଣ କାରକ କହନ୍ତି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏଠାରେ ଖେଳୁଛନ୍ତି ଅର୍ଥ କ୍ରିୟାର ଆଧାର ବା ଘଟିବା ସ୍ଥଳୀ ହେଉଛି ପଡ଼ିଆ। ଏଣୁ ପଡ଼ିଆରେ ଅଧିକରଣ କାରକ। ସପ୍ତମୀ ବିଭକ୍ତି। ଅଧିକରଣେ ସପ୍ତମୀ। ବ୍ୟାସ ବଦରିକାଶ୍ରମରେ ବାସ କରୁଥିଲେ। ରେଖାରୂଢ଼ ପଦଟିରେ ଅଧିକରଣ କାରକ ଯୋଗେ ସପ୍ତମୀ ବିଭକ୍ତି ହୋଇଛି। ନିର୍ଦ୍ଧାରଣେ ସପ୍ତମୀ। ଭାରତୀୟ କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ଜାତି, ଗୁଣ, କ୍ରିୟା ପ୍ରଭୃତି ଦୃଷ୍ଟି ପ୍ରଭୃତି ଦ୍ୱାରା ଅନେକରୁ ଏକର ପୃଥକୀକରଣରୁ ନିର୍ଦ୍ଧାରଣ କୁହାଯାଏ। ଗ୍ରହମାନଙ୍କ ମଧ୍ୟରେ ବୃହସ୍ପତି ବଡ଼। ବୀପ୍ସା ଅର୍ଥରେ ସପ୍ତମୀ। ଘରେ ଘରେ ରୋଗୀ ପଡ଼ିଛନ୍ତି। ଭିକାରୀଟି ଗ୍ରାମେ ଗ୍ରାମେ ବୁଲି ଭିକ୍ଷା କରୁଛି। ବୀପ୍ସା ଅର୍ଥାତ୍ ପୁନଃ ପୁନଃ ଅର୍ଥରେ ସପ୍ତମୀ ହୋଇଛି। ନିପୁଣ, କୁଶଳ, ପଟୁ, ଦକ୍ଷ ଅର୍ଥରେ ସପ୍ତମୀ। ସବିତା ନୃତ୍ୟ କଳାରେ ନିପୁଣ। ପରଶୁରାମ ଗଣିତରେ ପଟୁ। ଭାବେ ସପ୍ତମୀ। ଦୁଇଟି କ୍ରିୟାପଦ ମଧ୍ୟରେ ଭାବ ସୂଚିତ ହେଲେ, ଅର୍ଥାତ୍ ଗୋଟିଏ କ୍ରିୟା ସମ୍ପନ୍ନ ହେବା ସଙ୍ଗେ ସଙ୍ଗେ ଅନ୍ୟ କ୍ରିୟାଟି ସମ୍ପନ୍ନ ହେଉଥିଲେ ଭାବେ ସପ୍ତମୀ ହୁଏ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ବାକ୍ୟରେ ଥିବା କ୍ରିୟା ସହିତ ସମ୍ପର୍କ ନଥିବାରୁ ସମ୍ବନ୍ଧ ପଦ କାରକ ହୁଏ ନାହିଁ। ସମ୍ବନ୍ଧ ପଦର କେବଳ କର୍ତ୍ତା, କର୍ମ ପ୍ରଭୃତି ବିଶେଷ୍ୟ ପଦ ସହିତ ସମ୍ବନ୍ଧ ଥାଏ। ଯଥା ନଦୀର ଜଳ, ଛାତ୍ରମାନଙ୍କର ଶୃଙ୍ଖଳା, ଘରର ଛାତ, ଡାକ୍ତରଙ୍କ କର୍ତ୍ତବ୍ୟ, ପାପର ଫଳ, ଦେଶର ଡାକ, ଅନ୍ଧର ଲଉଡ଼ି, ବହିର ପୃଷ୍ଠା, ଘରର ଝରକା। ନିମିତ୍ତାର୍ଥେ ଷଷ୍ଠୀ।
ମୁକ୍ତିର ସଂଗ୍ରାମ ଅର୍ଥାତ୍ ମୁକ୍ତି ନିମିତ୍ତ। ଗଳାର ମାଳ ଅର୍ଥାତ୍ ଗଳା ନିମିତ୍ତ। ପ୍ରଶ୍ନାବଳୀ। ନିମ୍ନଲିଖିତ ପଦଗୁଡ଼ିକୁ କର୍ତ୍ତାକାରକ ରୂପେ ବ୍ୟବହାର କର। ପବନ ରାଧାନାଥ ରାୟ ପୁସ୍ତକ। ପ୍ରଯୋଜକ କର୍ତ୍ତା ଥିବା ଦୁଇଟି ବାକ୍ୟ ଲେଖ। ସାବିତ୍ରୀ ଗୀତା ପଢ଼ୁଅଛି। ଏଥିରେ କେଉଁଟି କର୍ମକାରକ ଚିହ୍ନାଅ। କରଣକାରକ କାହାକୁ କହନ୍ତି? ଗୋଟିଏ ଉଦାହରଣ ଦେଇ ବୁଝାଅ। ଜାହାଜ, କୁରାଢ଼ୀ, ହାତ ଏହି ଶବ୍ଦମାନଙ୍କୁ କରଣ କାରକରେ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଗଢ଼। ଶୂନ୍ୟସ୍ଥାନରେ ସମ୍ପ୍ରଦାନ କାରକର ପଦ ଯୋଗ କର। ଶିଷ୍ୟ ଡ୍ୟାସ୍ ଯଥୋଚିତ ଦକ୍ଷିଣା ଦେଇ ବିଦାୟ ନେଲା। ଚିକିତ୍ସକ ଡ୍ୟାସ୍ ଔଷଧ ଦେଲେ। ଡ୍ୟାସ୍ ଭିକ ଦିଅ। ନିମ୍ନ ପଦମାନଙ୍କୁ ସମ୍ପ୍ରଦାନ କାରକରେ ବ୍ୟବହାର କର। କ୍ଷୁଧାର୍ତ ବ୍ରାହ୍ମଣ। ଅପାଦାନ କାରକର ଦୁଇଟି ଉଦାହରଣ ଦିଅ। ଅଧିକରଣ କାରକର ସଂଜ୍ଞା ଲେଖି ଉଦାହରଣ ଦିଅ। ରେଖାରୂଢ଼ ପଦଗୁଡ଼ିକର ସକାରଣ ବିଭକ୍ତି ନିର୍ଣ୍ଣୟ କର। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ହାତରେ ମାର ପଛେ ଭାତରେ ମାର ନାହିଁ। ମଶାକୁ ଧୂଆଁ ଦିଅ। ତୁମ କଥା ମୋ ମନକୁ ପାଇଲା ନାହିଁ। ରମେଶ ଗଣିତରେ ପଟୁ। ଉଦାହରଣ ଦେଇ ବୁଝାଅ। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ନିବାରଣ ଅର୍ଥରେ ଚତୁର୍ଥୀ। ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ରୁଚି ଅର୍ଥରେ ଚତୁର୍ଥୀ। ବୀପ୍ସା ଅର୍ଥରେ ସପ୍ତମୀ। ସମ୍ବୋଧନେ ପଞ୍ଚମୀ। ସମ୍ବନ୍ଧ ପଦ କ'ଣ? ଏହାକୁ କାହିଁକି କାରକରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ?